ନବଙ୍କ ରାସ୍ତାରେ ଯୋଗେଶ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଭୋଟରଙ୍କ ସହ ଆଲୋଚନା କରିବେ, ଜନସାଧାରଣ ଯାହା ଚାହିଁବେ ସେ ସେୟା ହିଁ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଛାଡ଼ିନି, ଯଦି ଛାଡ଼ିବେ ନିଶ୍ଚୟ ଆପଣମାନଙ୍କୁ କହିବି। ମୋର ନିର୍ବାଚନ ଜନସାଧାରଣ ମୋତେ ଯେଉଁ ନିଷ୍ପତ୍ତି ଦେବେ, ଯେଉଁ ଆଦେଶ ଦେବେ, ସେ ଆଦେଶକୁ ମୁଁ ପାଳନ କରିବି। ଭୋଟର୍ସଙ୍କ ନିଷ୍ପତ୍ତି ଅନୁସାରେ ସେ ଦଳ ଛାଡ଼ିବି କହିଛନ୍ତି, ତାଙ୍କର ବ୍ୟକ୍ତିଗତ ମତ ସେଟା। ସେ ନିଶ୍ଚୟ ଏରିଆର ଡେଭଲପମେଣ୍ଟ ପାଇଁ, ସେ ଝାରସୁଗୁଡ଼ା ଜିଲ୍ଲାର ଡେଭଲପମେଣ୍ଟ ପାଇଁ ନିଶ୍ଚୟ ଚିନ୍ତା କରିଥିବେ।
ମୋର ଭୋଟର ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ମୋର ଲୋକ ଚାହୁଁଛନ୍ତି ବିଜୁ ଜନତା ଦଳରୁ ମୁଁ ଛିଡ଼ା ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 24 ତାରିଖ ଆସୁଛନ୍ତି। ଆମର ଜଳ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ, ଓଭରବ୍ରିଜ୍ ଚୌକିପଡ଼ା ଏବଂ ଡାୟଗ୍ନୋସିସ୍ ସେଣ୍ଟର ବା ବେଦାନ୍ତ ଭାଇଲ, ଏଥିରେ ମୁଁ ଆଲୋଚନା କରିବି। ଯାହା ହେବ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଯୋଗେଶ ସିଂ ଜଣେ ଦାୟିତ୍ୱ ସମ୍ପନ୍ନ ବିଧାୟକ, ଦୁଇ ଥର ସେ ବିଧାୟକ ହେଇସାରିଲେଣି। ମୋର ତାଙ୍କୁ ଆଡ଼ଭାଇସ୍ ହେଲା ଯେ ଭୋଟର ଯାହା ଚାହିଁବେ ତାହା କର।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିହାର ରାଉତ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 45 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 8ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। 23 ପରିବାରର ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇପଡ଼ିଛନ୍ତି। ଏଥିରେ 7ରୁ ଅଧିକ ବାଇକ୍ ବି ଜଳିଯାଇଛି। ଗାଁର ଶରତ ରାଉତଙ୍କ ଘରୁ ନିଆଁ ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ଲୋକଙ୍କର ଅନେକ ଟଙ୍କା ବି ଜଳିଯାଇଛି। ଅମଳ ଧାନ, ସୁନା ଗହଣା ଓ ଆସବାବପତ୍ର ସବୁ ଜଳିଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଲିଥିନ୍ ଓ ଆର୍ଥିକ ସହାୟତା ପ୍ରଦାନ କରିଛି।
ଶୋଇଥିଲୁ ଆମେ, ଉଠିଲା ବେଳକୁ ଗାଡ଼ି ଦିଟା ଜଳୁଛି। ଆଉ କିଛି ନାହିଁ, ମୋ ଛୁଆକୁ ଧରି ଘରୁ ବାହାରି ଆସିଲି। ସୁନା ରୂପା ମୋର ସବୁ କିଛି, ଘର ଦ୍ୱାର କିଛି ନାହିଁ।
8-10 ବଖରା ଘର ଜଳିଗଲା। ମୋର ଦୋକାନ ପଇସା 50-60 ହଜାର ଥିଲା, ଜଳିଗଲା। ଚାଉଳ ଥିଲା, ଜଳିଗଲା। ଗୋରୁ ଗାଈ ଜଳିଗଲେ, ଏସବୁ ଜଳିଗଲା। ଆଉ କ'ଣ କରିବି? ଘର ମୁଁ ହଠାତ୍ ଖୋଲିକି କବାଟ ଦେଖିଲା ବେଳକୁ ନିଆଁ ଚାଳରୁ ଲାଗିକି ବାଇକ୍ ଆଗେ ଦାଣ୍ଡରେ ଥିଲା, ସେ ପୋଡ଼ିଗଲା।
ଆମେ ତାର ଡିଟେଲ୍ ଆସେସମେଣ୍ଟ ଏବେ କରିଦେଉଛୁ। ଇମିଡ଼ିଏଟଲି ଆମେ ତାଙ୍କୁ ମଧ୍ୟ 3 ଦିନର ଏମର୍ଜେଣ୍ଟ ରିଲିଫ୍ ଯାହା ଦେବା କଥା, ଫ୍ରି କିଚେନ୍ ବାଦ ଏମର୍ଜେଣ୍ଟ ରିଲିଫ୍ ମଧ୍ୟ 3 ଦିନ ଅଲରେଡ଼ି ଆମେ ସାଙ୍କସନ୍ କରିସାରିଛୁ। ଆଉ ତାଙ୍କୁ ରେଡ଼କ୍ରସ୍ ମଧ୍ୟ କିଛିଟା ସାହାଯ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର ଯାହା ରିଲିଫ୍ କୋଡ଼୍ ଅନୁଯାୟୀ ସାହାଯ୍ୟ ପାଇବାର ଅଛି, ଯେଉଁମାନେ ଫୁଲି କୋଲାପ୍ସ ହେଇଥିବେ ସେମାନଙ୍କର ବାସନକୁସନ ପାଇଁ ହେଉ ବା ଲୁଗାପଟା ପାଇଁ ହେଉ ଏବଂ ଗୃହ ନିର୍ମାଣ ପାଇଁ ମଧ୍ୟ ଯେଉଁ ପଇସା ଦେବାର ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ 2-3 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟ୍ରାନ୍ସଫର କରିଦେବୁ।
କନ୍ଧମାଳର ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ ଘଟଣା ଦୁଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲା ମହିଳା କଂଗ୍ରେସ। ଏ ଘଟଣାରେ ମନ୍ତ୍ରୀ ରମେଶ ମାଝୀ ଓ ପ୍ରଫୁଲ୍ଲ ସାମଲଙ୍କ ନିଲମ୍ବନ ଦାବି କରିଛି କଂଗ୍ରେସ। ଏଥିସହ ଦୁଇ ସଚିବ ଓ ଜିଲ୍ଲାପାଳଙ୍କୁ ନିଲମ୍ବନ କରିବାକୁ ମଧ୍ୟ ନେତ୍ରୀ ଦାବି କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଓ ସଚିବଙ୍କୁ ଟାର୍ଗେଟ କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ 19ରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଘଟଣାର ପ୍ରତିବାଦରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଆପଣଙ୍କର ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ, ସେଠି ଯେଉଁ ଅଧ୍ୟାପିକା, ହେଡ଼ମାଷ୍ଟର ଅଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ତେଣୁ ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଏଥିରେ ଦେବା ପାଇଁ ଆମେ ଦାବି କରୁଛୁ। ଆଉ ବିଭାଗୀୟ ସେକ୍ରେଟାରୀଙ୍କୁ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ। ପରବର୍ତ୍ତୀ ପଦକ୍ଷେପ ଆମର ହେଲା, ଆମେ 19 ତାରିଖ ପର୍ଯ୍ୟନ୍ତ ଯଦି ସେମାନେ ନ ଶୁଣିଲେ ଆମ କଥା, ନବୀନ ବାବୁ ନ ଶୁଣିଲେ, ତାହେଲେ ଆମେ ପ୍ରତି ଜିଲ୍ଲାରେ ପୁଣି ବିକ୍ଷୋଭ ପ୍ରଦର୍ଶନ କରିବୁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ଗୁଣ୍ଠାଗୁଡ଼ା ନିକଟସ୍ଥ ପୁରୁଣା ଚମଡ଼ା ଗୋଦାମ ଏବଂ ଗୌଡ଼ଗୁଡ଼ା ଛକ ନିକଟରେ ଦୁଇଟି ମାଓ ପୋଷ୍ଟର ଠାବ ହୋଇଛି। ଏହାକୁ ନେଇ ଭୟର ବାତାବରଣ ଦେଖାଦେଇଛି। ଏ ପୋଷ୍ଟରରେ ବୈପାରିଗୁଡ଼ା ବ୍ଲକ ପୂର୍ବତନ ସରପଞ୍ଚ ସମିତି ଅଧ୍ୟକ୍ଷ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା ଏବଂ ପୂର୍ବତନ ବିଜେଡି ଯୁବ ବ୍ଲକ ସଭାପତି ଭାସ୍କର ରାଓଙ୍କ ନାଁ ରହିଛି। ସେମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ରଜନୀ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଗୋପପୁରବାସୀ ପଡ଼ିଥିବା ବେଳେ ଲୀଳାମୟ ପ୍ରଭୁଙ୍କ ବାଲ୍ୟ ଲୀଳାରେ ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଘରେ ଘରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ବେନି ଭାଇଙ୍କୁ ପୂଜାର୍ଚ୍ଚନା କରିଦେଉଥିଲେ ଭବ୍ୟ ସ୍ୱାଗତ। ଶ୍ରୀକୃଷ୍ଣ ବଳରାମଙ୍କୁ ଅମ୍ବାପଲ୍ଲୀ ସ୍ଥିତ ବେଣୁବାବା ମଠରେ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ସେପଟେ ଗୋପପୁରର ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି କରିଛନ୍ତି। ରାଜଦରବାରରେ ମହାରାଜା କଂସ ପୁତନା ଷଡ଼ମଲ୍ଲ ନିଧନରେ ହୋଇଛନ୍ତି ମର୍ମାହତ।
ଝାରସୁଗୁଡ଼ାର ଲାଇକେରା ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇକେରା ବ୍ଲକର 11ଟି ଗ୍ରାମ ପଞ୍ଚାୟତ ପାଇଁ 2 କୋଟି 75 ଲକ୍ଷ ଟଙ୍କାର 52ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗ୍ରାମ ପଞ୍ଚାୟତ ଗୁଡ଼ିକର ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବ୍ଲକର 52 ଗୋଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଆଉ ତାର ଆମାଉଣ୍ଟଟା ହେଉଛି 2 କୋଟି 75 ଲକ୍ଷ ଟଙ୍କା। ଆଉ ସେଗୁଡ଼ା ଆମ ଲଇକରାର 11ଟା ପଞ୍ଚାୟତ ରହୁଛି। ଆଉ ସବୁ ପଞ୍ଚାୟତର ବହୁ ସୁନ୍ଦର ସୁନ୍ଦର ପ୍ରକଳ୍ପମାନ ଅନୁମୋଦନ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ରାଜ୍ୟ ସରକାରଙ୍କର ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଟଣୀ ବ୍ଲକ ବିଡିଓ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବିଭିନ୍ନ ଯୋଜନାରେ ମନୋନୀତ ହୋଇଥିବା ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରିଥିଲେ। ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ପିଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମର ବିଭାଗରୁ ଆସୁଛନ୍ତି ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ସେମାନଙ୍କର ଧାରଣା ଯାହା ଏମାନଙ୍କର ଡାଉଟ୍ ଥିଲା ସେମାନେ ସବୁ ବୁଝିବାକୁ ଚାହିଁଲେ ଯେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସୁଛନ୍ତି, ତା ସହିତ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ, ସେମାନେ ସବୁ ଲୋକମାନଙ୍କୁ ଯେଉଁମାନଙ୍କର ସବୁ ଡାଉଟ୍ ଯାହା ଥିଲା, ଯେଉଁ ବିଷୟରେ ସବୁ ଜାଣିବାକୁ ଚାହୁଁଥିଲେ, ଏଇ ମାଧ୍ୟମରେ ପିଠା ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଜାଣିବାକୁ ପାଇଲେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଟେନିସ୍ ପଡ଼ିଆଠାରେ ଆୟୋଜିତ ଉତ୍ସବରେ 38ଟି ଗ୍ରାମ ପଞ୍ଚାୟତର 383ଟି ପ୍ରକଳ୍ପ ପାଇଁ 6 କୋଟି 2 ଲକ୍ଷ 69 ହଜାର ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ବିକାଶରେ ବଡ଼ମ୍ବା ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି 2 ଲକ୍ଷ 59 ହଜାର ଟଙ୍କାର ପ୍ରକଳ୍ପ ଆମର ମନ୍ଦିରଠୁ ଆରମ୍ଭ କରି କୋଠଘରଠୁ ନେଇକରି ମିଶନ ଶକ୍ତି ଗୃହଠାରୁ ନେଇକରି ବିଭିନ୍ନ ଗୋଷ୍ଠୀ କେନ୍ଦ୍ରଠୁ ନେଇକରି ଷ୍ଟାଡିୟମରେ ପିଲାମାନଙ୍କ ପାଇଁ ଯେଉଁ ଖେଳର ତାର ସେଣ୍ଟର ଠାରୁ ନେଇ ତାକୁ ଅନୁମୋଦନ ଦେଇଛନ୍ତି।
ସାର୍ ନିଜେ ଆମ ବଡ଼ମ୍ବା ବ୍ଲକ ପାଇଁ 383ର ପ୍ରୋଜେକ୍ଟ ପାଇଁ 6 କୋଟି 2 ଲକ୍ଷ 59 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଆମ ବଡ଼ମ୍ବା ବ୍ଲକ ତରଫରୁ ଆମେ ବହୁତ ଖୁସି, ଅଞ୍ଚଳବାସୀ ମଧ୍ୟ ଖୁସି।
କୋରାପୁଟ ଜିଲ୍ଲା ଜୟପୁର ଓ ବୋରିଗୁମା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବ୍ଲକର 243ଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ବୋରିଗୁମା ବ୍ଲକ ପାଇଁ 120ଟି ପ୍ରକଳ୍ପ ସକାଶେ 6 କୋଟି 50 ଲକ୍ଷ ଟଙ୍କାର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କମ୍ୟୁନିଟି ସେଣ୍ଟର, ମଣ୍ଡପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆକ୍ସନ୍ ପ୍ଲାନ୍ ଥିଲା ତାକୁ ଆପ୍ରୁଭାଲ୍ କରିଦେଇଛନ୍ତି। ତା ସହିତ ଆଜି ନୂଆ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଯେଉଁ ନୂଆ କାହାଣୀ ଠାରୁ ଆରମ୍ଭ କରି ଆଜି ନୂଆ ଚଷମା ପାଇଁ ଯେଉଁ ପିଲା ଏବଂ ବୃଦ୍ଧା ପର୍ଯ୍ୟନ୍ତ ଯେଉଁ ଅସୁବିଧା ଥିଲା ତା ପାଇଁ ବି ଇମ୍ପ୍ଲିମେଣ୍ଟ ଆଜି ନୂଆ ନୂତନ ଭାବରେ ହେଇଛି।
ଟୋଟାଲ କଷ୍ଟ 5.5 କ୍ରୋର୍ସ ହେଇଛି। ଆଣ୍ଡ ସିମିଲାରଲି अपना ବୋରିଗୁମା ବ୍ଲକରେ ଟୋଟାଲ ପ୍ରୋଜେକ୍ଟ 6.5 କ୍ରୋର୍ସ ରେ ଆଜି ଅନରେବଲ ସିଏମ୍ ସାର୍ ଡିକ୍ଲେୟାର କରିଛି। ତ हम ये ଚେଷ୍ଟା କରିବ କି ଅତି ଶୀଘ୍ର କାମ को ଆରମ୍ଭ କରିକେ କମ୍ପ୍ଲିଟ୍ କରିବା ପାଇଁ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।